So hello and welcome again ପିଲାମାନେ। ଏଇଟା ହେଉଛି ତୁମର ଜୀବବିଜ୍ଞାନର ଫର୍ଷ୍ଟ ଚାପ୍ଟର ପାର୍ଟ 5। ଏଠି ଆମେ ଆଜି ପଢ଼ିବା ଫଞ୍ଜାଇ, ପ୍ଲାଣ୍ଟି ଆଉ ଆନିମାଲିଆ। ପ୍ରିଭିୟସ୍ ପାର୍ଟରେ ଆମେ ପ୍ରୋଟିଷ୍ଟା ଆଉ ମନେରା ବିଷୟରେ ପଢ଼ି ଦେଇଥିଲେ। ପଞ୍ଚଜଗତ ଶ୍ରେଣୀ ବିଭାଗର ଫର୍ଷ୍ଟ ଦୁଇଟା ପଢ଼ି ଦେଇଥିଲେ, ଦୁଇଟା ବିଭାଗ ଜଗତ ପଢ଼ି ଦେଇଥିଲେ, ଦୁଇଟା ଜଗତ। ଏବେ ପଢ଼ିବା ଆଉ ଲାଷ୍ଟ ତିନିଟା ଜଗତ ବିଷୟରେ ପଢ଼ିବା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଆନିମାଲିଆ। ପିଲାମାନେ, ଫର୍ଷ୍ଟ ଆମର ହେଉଛି ଫଞ୍ଜାଇ, ତାକୁ ଓଡ଼ିଆରେ କୁହାହେଉଛି କବକ। ଠିକ୍ ଅଛି। ତ ଫଞ୍ଜାଇକୁ ଓଡ଼ିଆରେ ଯଦି କ'ଣ କୁହାହେଉଛି ମନେ ରଖିଥାଅ, କବକ। ଯଦି କେଉଁଠି କବକ ଲେଖା ହେଇଛି ତମେ ସେଠି କନଫ୍ୟୁଜ୍ ହେବନି, ତାକୁ ଫଞ୍ଜାଇ ବି କୁହାହେଉଛି। ଆଉ ଇଂଲିଶ ଲେଖା ହେଉଛି ୟାକୁ ଫଙ୍ଗି ବୋଲିକି। ଠିକ୍ ଅଛି, ଇଂଲିଶ ଲେଖା ହେଉଛି ୟାକୁ ଫଙ୍ଗି। ଏମାନେ ସାଧାରଣତଃ ପରଭୋଜୀ, ମନେ ରଖ ପିଲାମାନେ, ଏମାନେ ସାଧାରଣତଃ ପରଭୋଜୀ ବା ମୃତୋପଜୀବୀ ବୋଲି କହିପାରିବ ତମେମାନେ। ହେଲା, ଆମେ ଯେଉଁ ପ୍ରିଭିୟସରେ ପଢ଼ିଥିଲେ ଆମର ଯେଉଁ ମନେରା ଥିଲା, ଏମାନେ ହେଉଛନ୍ତି ସ୍ୱଭୋଜୀ ଆଉ ପରଭୋଜୀ ଉଭୟ, ଉଭୟ ସ୍ୱଭୋଜୀ ଓ ପରଭୋଜୀ। ପ୍ରୋଟିଷ୍ଟା ବି ଯେଉଁ ଆମେ ପଢ଼ିଥିଲେ ସିଏ ବି ସ୍ୱଭୋଜୀ ଆଉ ପରଭୋଜୀ ଉଭୟ। ମନେରା ଆଉ ପ୍ରୋଟିଷ୍ଟା ଉଭୟ ସ୍ୱଭୋଜୀ ଆଉ ପରଭୋଜୀ। କିନ୍ତୁ ଫଞ୍ଜାଇ ଯଦି ଆମେ ଦେଖିବା ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଇଏ ହେଉଛି ଓନ୍ଲି ପରଭୋଜୀ। ଏମାନେ କେମିତି ବଞ୍ଚନ୍ତି? ପଚାସଢ଼ା ଜୈବିକ ପଦାର୍ଥ ଉପରେ ନିର୍ଭର କରିକି। ପଚାସଢ଼ା ଜିନିଷ ଯେଉଁଠି ପଡ଼ିଥିବ ସେ ଜାଗାରେ ସେମାନେ ଆସିକି ତାଙ୍କର ନିଜର ଜୀବନଯାପନ କରନ୍ତି ବା ସେଇଟାକୁ ଖାଇକି ତାଙ୍କର ନିଜ ଜୀବନଯାପନ କରନ୍ତି। ଖାଦ୍ୟ ରୂପେ ସେମାନଙ୍କୁ ସେ ଯେଉଁ ପଚାସଢ଼ା ଜୀବନ ଜିନିଷକୁ ଗ୍ରହଣ କରନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ପିଲାମାନେ, ପଚାସଢ଼ା ଜିନିଷ କେଉଁଠି ପଡ଼ିଥିବ? ଯେଉଁଥିରେ ଗାଈଟି ମରିଯାଇଛି, ସେ କିଛି ଦିନ ପରେ ପଚିଯାଏ, ସଢ଼ିଯାଏ, ତ ସେଇଟା ହେଉଛି ମଲା ପରେ ସେ ପଚି ସଢ଼ିଯାଏ, ସେଥିପାଇଁ ତାଙ୍କୁ ମୃତୋପଜୀବୀ। କୌଣସି ଜିନିଷ ମୃତ୍ୟୁ ପରେ ତାକୁ ଗ୍ରହଣ କରନ୍ତି, ସେଥିପାଇଁ ସେମାନଙ୍କୁ ମୃତୋପଜୀବୀ ବୋଲି କୁହାହେଉଛି। ଏମାନଙ୍କର ମୁଖ୍ୟତଃ ତମେ ଦେଖିବ ଏମାନେ ଏକକୋଷୀ ଇଷ୍ଟରୁ ଆରମ୍ଭ କରିକି ବହୁକୋଷୀ ଛତୁ ମଧ୍ୟ ଏମାନଙ୍କର ଶ୍ରେଣୀଭୁକ୍ତ। ପିଲାମାନେ, ପ୍ରିଭିୟସ୍ ଯେଉଁ ଆମେ ପଢ଼ିଥିଲେ ମୋନେରା ଆଉ ପ୍ରୋଟିଷ୍ଟା, ମୋନେରା ଆମେ ଜାଣିଥିଲେ ଏଇଟା ହେଉଛି ପ୍ରାକ୍ ନେଷ୍ଟିୟ, ଆଉ ପ୍ରୋଟିଷ୍ଟା ଆମେ ଜାଣିଥିଲେ ଏଇଟା ହେଉଛି ସୁନେଷ୍ଟିୟ। ଫଞ୍ଜାଇ ହେଉଛି ପିଲାମାନେ କ'ଣ, ତମେମାନେ କମେଣ୍ଟ ସେକ୍ସନରେ ଲେଖିବ ପ୍ରାକ୍ ନେଷ୍ଟିୟ ନା ସୁନେଷ୍ଟିୟ। ଯେଉଁମାନେ ଜାଣିନ ଯଦି ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖ ପାର୍ଟ 4। ଏ ଯେଉଁ ମନେରା, ଏ ମନେରାଟା ହେଉଛି ସିଙ୍ଗଲ ସେଲୁଲାର ବା ଏକକୋଷୀ, ପ୍ରୋଟିଷ୍ଟା ବି ଏକକୋଷୀ। ତ ଏପର୍ଯ୍ୟନ୍ତ ଆମେ ଏକକୋଷୀର ଦୁଇଟା ଜୀବଜଗତ ଦେଖିଥିଲେ। ଏବେ ଯେଉଁଟା ଆମେ ଦେଖିଲେ ଫଞ୍ଜାଇ, ଏଥିରେ ଏକକୋଷୀ ବି ଅଛନ୍ତି ଆଉ ବହୁକୋଷୀ ବି ଅଛନ୍ତି। ତ ଏକକୋଷୀ ଜୀବ ବି ୟାର ଅନ୍ତର୍ଭୁକ୍ତ ଆଉ ବହୁକୋଷୀ ଜୀବ ବି ଫଞ୍ଜାଇର ଅନ୍ତର୍ଭୁକ୍ତ। ଧ୍ୟାନ ଦେଇକି ମନେ ରଖିବ ପିଲାମାନେ, ପରୀକ୍ଷା ଯଦି ପଚାରିବ କେଉଁ ଜୀବ ଜଗତରେ ଉଭୟ ଏକକୋଷୀ ପ୍ରାଣୀ ଥାଆନ୍ତି, ସରି ଜୀବ ଥାଆନ୍ତି ଓ ବହୁକୋଷୀ ଜୀବ ବି ଥାଆନ୍ତି, ତାହେଲେ ଆର ସଠିକ୍ ଉତ୍ତର ହେଉଛି ଫଞ୍ଜାଇ ବା କବକ। ତାପରେ ନେକ୍ସଟ ହେଉଛି ଆମର ଏମାନେ ଶୈବାଳ। ଦେଖ ପିଲାମାନେ, ଶୈବାଳ ଆମ ବିଷୟରେ ପଢ଼ିଥିଲେ, ମନେରା ଗୁଡ଼ିକ ହେଉଛନ୍ତି ଶୈବାଳ। ଏ ମନେରା ଜଗତରେ ଶୈବାଳ ଅଛନ୍ତି। ଶୈବାଳ ସହିତ ଯଦି ଫଞ୍ଜାଇ ମିଶିକି ରହେ, ଶୈବାଳ ସହିତ ଫଞ୍ଜାଇ ମିଶିକି ରହେ, ଶୈବାଳର କାମ ହେଉଛି, ଶୈବାଳ ତମେ ଜାଣିଛ ମନେରାରେ ଶୈବାଳ ମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେଥିପାଇଁ ତାଙ୍କୁ ସ୍ୱଭୋଜୀ କୁହାହେଉଥିଲା। ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି। ଏ ଯେଉଁ ନୀଳ ହରିତ ଶୈବାଳ କଥା ପଢ଼େଇଥିଲି, ଏଇ ଶୈବାଳ ସେଇଟା ସେଇ ଶୈବାଳ। ତ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ତାଙ୍କୁ ଜଳ ଯୋଗାନ୍ତି କିଏ? କବକମାନେ। ତ କବକ ତାକୁ ଜଳ ଦିଏ, ଆଉ ସେ ଯେଉଁ ଶୈବାଳ ପାଖରେ ସବୁଜ କଣା ଥାଏ, ଆଉ କବକ ତାକୁ କ'ଣ ଦିଏ? କବକ ଦିଏ ତାକୁ ଜଳ। ତ ସବୁଜ କଣା ଥାଏ ଫଞ୍ଜାଇ, ସରି ୟା ପାଖରେ, ମନେରା ପାଖରେ, ଯେଉଁଟାକି ଆମେ ଶୈବାଳ କହୁଛେ। ଆଉ ଆମର କବକ କ'ଣ କରେ? ବାୟୁମଣ୍ଡଳ କିମ୍ବା କେଉଁଠୁ ବି ଜଳ ଗ୍ରହଣ କରେ। ତ ଏଇ ଯେଉଁ କବକ ଆଉ ଶୈବାଳ ମିଶିକି ଯେଉଁଠି ରହନ୍ତି ତାକୁ କୁହାଯାଏ ଲାଇକେନ୍। ତମେ କାନ୍ଥରେ ଶିଉଳି ଦେଖିପାରୁଥିବ, ଶିଉଳି ଗୁଡ଼ାକ ଗ୍ରୀନ୍ ହେଇଥାଏ, ହେଲା। ତ ସେ ଯେଉଁ ଗ୍ରୀନ୍ ହୋଇଥାଏ କାହିଁକି ନା ସେଇଠି ଏ ଯେଉଁ ଶିଉଳି ଗୁଡ଼ାକ ସେଇଠି ଶୈବାଳ ବି ଥାନ୍ତି ଆଉ କବକ ମିଶିକି ଥାନ୍ତି, ତେଣୁ ସେ ଶିଉଳି ଗୁଡ଼ାକୁ ଆମେ ଲାଇକେନ୍ ବୋଲି କହୁ। ଠିକ୍ ଅଛି। କାନ୍ଥରେ ଯେଉଁ ଶିଉଳି ଗୁଡ଼ାକ ଥାଏ ତମେ ଦେଖିବ ବର୍ଷା ଟିକେ ପଡ଼ିବ ମାନେ ସେଗୁଡ଼ା ସବୁ ଗ୍ରୀନିସ୍ କଲର୍ ହେଇଯାଆନ୍ତି ଆଉ ଟିକେ ଅଧିକା ବଢ଼ିଯାଏ। କାହିଁକି ନା ବର୍ଷା ହେଲେ ଯେଉଁ କବକ ଗୁଡ଼ାକ ଅଛନ୍ତି, ଏ କବକ ମାନେ କ'ଣ କରନ୍ତି? ସେଥିରୁ ଜଳ ସଂଗ୍ରହ କରିଦିଅନ୍ତି। କେଉଁଠୁ? ବର୍ଷାରୁ, ହେଲା। ଆଉ ଯେଉଁ ସେଇଠି ଯେଉଁ ଶୈବାଳ ଗୁଡ଼ାକ ଅଛନ୍ତି ସେମାନେ ସବୁ କ'ଣ କରନ୍ତି? ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ବର୍ଷା ହେବା ଯୋଗୁଁ ଖାଦ୍ୟ ଖାଇକି, ଜଳ ସଂଗ୍ରହ କରିକି ଖାଦ୍ୟ ଖାଇକି ସେମାନେ ଗ୍ରୋ କରନ୍ତି। ସେଥିପାଇଁ ଯଦି ବର୍ଷା ହୁଏ ତାହେଲେ ଶିଉଳିର ପରିମାଣ ବଢ଼ିଯାଏ କାନ୍ଥରେ କିମ୍ବା ଛାତରେ, ଏ ଟାଇପ୍ର, ତାକୁ ଆମେ ଲାଇକେନ୍ କହୁ। ତ ଏଗୁଡ଼ାକୁ କୁହାଯାଉଛି ସହଜୀବିତା, କାହିଁକିନା ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିକି ଜୀବନଯାପନ କରୁଛନ୍ତି। ଜଣେ ଖାଦ୍ୟ ପ୍ରସ୍ତୁତ ପାଇଁ ସବୁଜ କଣା ରଖିଥିବା ବେଳେ ଜଣେ ଜଳ ଗ୍ରହଣ, ଜଳ ଆଣୁଛି।
ଦୁଇ ଜଣ ଯାକ ମିଶିକି କାମ କରୁଛନ୍ତି, ସେଥିପାଇଁ ଏହାକୁ ସହଜୀବିତା କୁହାହେଉଛି। ଠିକ୍ ଅଛି। ଏହାର ମୁଖ୍ୟ ଉଦାହରଣ କେତେ ଗୁଡ଼ାକ ଅଛି ଆମର କବକର। କବକର ମୁଖ୍ୟ ଉଦାହରଣ ଗୁଡ଼ିକ ହେଉଛି ଛତୁ, ପେନସିଲିନ୍ ଆଉ ଆଇସୋ ପେଜେଲିସିସ୍ ହେଲା। ତ ଆଇସୋ ସରି ଆସ୍ପୋରେଜେଲୋସିସ୍, ଠିକ୍ ଅଛି, ଆସ୍ପୋରେଜେଲୋସିସ୍, କ୍ଷମା କରିବ, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯିବ। ତ ତୁମେ ଏତିକି ମନେ ରଖ, ଏ ଯେଉଁ ତିନିଟା ହେଉଛି ଲାଷ୍ଟ ତିନିଟା ମୁଖ୍ୟ ଉଦାହରଣ ଛତୁ, ଆଉ ଗୋଟେ ତୁମେ ଉଦାହରଣ ନେଇପାରିବ ଇଷ୍ଟ ବୋଲିକି। ଏଗୁଡ଼ା ସବୁ କବକର ଉଦାହରଣ। ଠିକ୍ ଅଛି ପିଲାମାନେ। ପେନସିଲିନ୍ ବି ଗୋଟେ କବକ, ଯେଉଁଟାକୁ ଆମେ ଆମର ମେଡ଼ିସିନ ପାଇଁ ବ୍ୟବହାର କରୁ। ନେକ୍ସଟ ଚାଲ, ନେକ୍ସଟ ଇଏକୁ ଯିବା। ଫଞ୍ଜାଇ ପରେ ଅଛି ଆମର ଫଞ୍ଜାଇର ଉଦାହରଣ ଗୁଡ଼ିକ ଦେଖିଦିଅ। ଏଇଟା ହେଉଛି ଇଷ୍ଟ ସେଲ୍, ଇଏ ଏକକୋଷୀ ବିଶିଷ୍ଟ ହେଲା, ଆଉ ଏହାର ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଅଛି ମାନେ କ'ଣ ଏଇଟା ହେଇଥିବ ପିଲାମାନେ? ସୁନ୍ୟଷ୍ଟି କୋଷ। ପ୍ରିଭିୟସ୍ କ୍ଲାସ୍, ପ୍ରିଭିୟସ୍ ଥର ଯେଉଁ ପଚାରିଥିଲି କୋଶ୍ଚିନ୍ର ଆନ୍ସର୍ ହେଉଛି ସୁନ୍ୟଷ୍ଟି କୋଷ। ଇଷ୍ଟ କ'ଣ ପାଇଁ ନା ନ୍ୟୁକ୍ଲିୟସ୍ ଅଛି ବୋଲିକି। ତାର ଗଲ୍ଗି ଆପାରେଟସ୍ ଅଛି, ମାଇଟୋକଣ୍ଡ୍ରିଆ ଅଛି, ସାଇଟୋପ୍ଲାଜମ୍ ଅଛି, ହେଲା, ଲିପିଡ୍ ଗ୍ରାନୁଅଲ୍ ଅଛି। ତ ଏଗୁଡ଼ା ସବୁ କାହାର ଥାଏ ପିଲାମାନେ? ସୁନ୍ୟଷ୍ଟି କୋଷରେ ହିଁ କୋଷ ଅଙ୍ଗିକା ଥାଏ, ପ୍ରାକ୍ ନ୍ୟଷ୍ଟି କୋଷରେ କୋଷ ଅଙ୍ଗିକା ନଥାଏ। ତା ସହିତ ଏଇଟା ହେଉଛି ଛତୁର ଚିତ୍ର, ତମେ ତ ଜାଣିଛ ଭଲସେ, ଛତୁମାନେ ଏଇ ଟାଇପ୍ର ଥାନ୍ତି। ପାଳ ଛତୁର ଚିତ୍ର ହେଇଥାଇପାରେ କି କୌଣସି ବି ଛତୁର ଚିତ୍ର ଏଇଟା ଗୋଟେ ହେଲା। ଛତୁଟା ଗୋଟେ ବହୁକୋଷୀୟ, ଏକକୋଷୀୟ ନୁହେଁ, ଏକକୋଷୀୟ ଇଷ୍ଟ, ଏଇଟା ଏକକୋଷୀ ସିଙ୍ଗଲ ସେଲୁଲାର। ଇଏ ବହୁକୋଷୀୟ ମଲ୍ଟି ସେଲୁଲାର। ଏବେ ଦେଖିବା ଆମର ଲାଷ୍ଟ ଦୁଇଟା ଜୀବଜଗତ, ଗୋଟେ ହେଉଛି ଆନିମାଲିଆ ଆଉ ଗୋଟେ ହେଉଛି ପ୍ଲାଣ୍ଟି। ପିଲାମାନେ, ଆନିମାଲିଆ ଆଉ ପ୍ଲାଣ୍ଟି ବିଷୟରେ ଏଇଠି ବହୁତ ସର୍ଟରେ ଦିଆହେଇଛି। ଆନିମାଲିଆ ଆମର ଫୋର୍ଥ ନମ୍ବର କିମ୍ବା ପ୍ଲାଣ୍ଟିକୁ ତମେ ଫୋର୍ଥ ନେଇପାରିବ, ଜଣେ ଫୋର୍ଥ ଆଉ ଜଣେ ଫିଫ୍ଥ। ଏ ଦୁଇଟା ଯେଉଁ ୟା ବିଷୟରେ ବ୍ରିଫଲି ଆମେ ପଢ଼ିବା, ଆହୁରି ବହୁତ ଏକ୍ସଟେନ୍ସିଭଲି ଅଛି ୟା ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ପ୍ଲାଣ୍ଟିରୁ ଷ୍ଟାର୍ଟ କରିବା, ତାପରେ ଆମେ ଆନିମାଲିଆକୁ ଯିବା। ଠିକ୍ ଅଛି। ତ ଏହାର କମ୍ପାରିଜନଟା ଖାଲି ଦେଖିଦିଅ, ଏମାନେ ସବୁ ବହୁକୋଷୀୟ ପିଲାମାନେ। ଆମେ ଯେଉଁ ଦେଖିଥିଲେ ମୋନେରା, ପ୍ରୋଟିଷ୍ଟା, ସେ ଦୁଇ ଜଣ ଏକକୋଷୀୟ। ଆ ପୂର୍ବରୁ ଯେଉଁଟା ଦେଖିଲେ ଆମେ ଫଞ୍ଜାଇ, ସେଥିରେ ଏକକୋଷୀୟ ଅଛି, ବହୁକୋଷୀୟ ବି ଅଛି। ଏବେ ଯେଉଁ ଦୁଇଟା ଆମେ ଦେଖିଲେ ଆନିମାଲିଆ ଆଉ ପ୍ଲାଣ୍ଟି, ଏମାନେ ସବୁ ବହୁକୋଷୀୟ। ଠିକ୍ ଅଛି। ତ ମନେ ରଖ, ଦୁଇଟା ଏକକୋଷୀୟ ଜୀବଜଗତ ଅଛି ମୋନେରା ଆଉ ପ୍ରୋଟିଷ୍ଟା, ଦୁଇଟା ବହୁକୋଷୀୟ ଅଛି ଆନିମାଲିଆ ଆଉ ପ୍ଲାଣ୍ଟି, ଆଉ ଗୋଟିଏ ହିଁ ଅଛି ଯେଉଁଟାରେ କି ଏକକୋଷୀୟ ଅଛନ୍ତି ବହୁକୋଷୀ ବି ଅଛନ୍ତି, ସେଟା ହେଉଛି ଫଞ୍ଜାଇ। ତାପରେ ଦେଖ ତମର ଏଇଠି ଇଏ ଆନିମାଲିଆରେ ଯେଉଁମାନେ ଥାଆନ୍ତି ସେମାନେ କୋଷ ଭିତ୍ତି ବିହୀନ, ମାନେ ତାଙ୍କର କୋଷ ଭିତ୍ତି ନଥାଏ। ଏ ଦେଖ, ଏଇଟା ହେଉଛି କୋଷ ଝିଲ୍ଲି ପିଲାମାନେ, ଏଇଟା ହେଉଛି କୋଷ ଝିଲ୍ଲି। ଦେଖ, ଏଇଠି ବି କୋଷ ଝିଲ୍ଲି ଅଛି ପିଙ୍କ କଲର୍ଟା, କିନ୍ତୁ ଏଇ ଯେଉଁ ବାହାର ଯେଉଁ ଗ୍ରୀନ୍ କଲର୍ଟା ଅଛି ଏଇଟା ହେଉଛି କୋଷ ଭିତ୍ତି। ଏଇଟା ଓନ୍ଲି ପ୍ଲାଣ୍ଟ ସେଲ୍ରେ ଥାଏ, ସେଥିପାଇଁ ପ୍ଲାଣ୍ଟ ସେଲ୍ ବା ପ୍ଲାଣ୍ଟିରେ ଥାଏ, ତାକୁ ଏଇଟା କୋଷ ଭିତ୍ତି ବୋଲି କୁହାଯାଏ। ଠିକ୍ ଅଛି। ଏଇ ଯେଉଁ କୋଷ ଭିତ୍ତିଟା ତମେ ସେଲ୍ ପାଠରେ ପଢ଼ିବ ନେକ୍ସଟ ଚାପ୍ଟରରେ କୋଷ ଭିତ୍ତି ବିଷୟରେ, ଏଇଟା ଟିକେ ହାର୍ଡ଼ ଥାଏ। ଏଇଟା ଗୋଟେ ଏକ୍ସଟ୍ରା ଅର୍ଗାନଟା ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ଥାଏ ବା ଉଦ୍ଭିଦ କୋଷରେ ଥାଏ। ଠିକ୍ ଅଛି। ତ ପ୍ଲାଣ୍ଟି ପାଖରେ କୋଷ ଭିତ୍ତି ଥାଏ, ଆନିମାଲିଆ ପାଖରେ କୋଷ ଭିତ୍ତି ନଥାଏ। କୋଉଠି? କୋଷରେ ହେଲା। ପ୍ଲାଣ୍ଟି ମାନେ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ଆନିମାଲିଆ ମାନେ ହେଉଛନ୍ତି ପରଭୋଜୀ। ତ ଖାଇବା ପିଇବା ଦୃଷ୍ଟିରୁ ଏମାନେ ପରଭୋଜୀ, ଆନିମାଲିଆ ପରଭୋଜୀ ଆଉ ଫଞ୍ଜାଇ ହେଉଛନ୍ତି ପରଭୋଜୀ। ବାକି ସମସ୍ତେ ପ୍ଲାଣ୍ଟି ହେଉଛି ସ୍ୱଭୋଜୀ, ମୋନେରା ବି ସ୍ୱଭୋଜୀ ବୋଲି ଆମେ ଦେଖିଥିଲେ, କିଛିଟା ସ୍ୱଭୋଜୀ ଅଛନ୍ତି, କିଛିଟା ପରଭୋଜୀ ଅଛନ୍ତି ମୋନେରାରେ, ଆଉ ପ୍ରୋଟିଷ୍ଟା ବି ସ୍ୱଭୋଜୀ ଆଉ ପରଭୋଜୀ ଆମେ ଦେଖିଥିଲେ। ତାପରେ ଆନିମାଲିଆର ଉଦାହରଣ ମାଛ, ସରି ମାଛି, ମାଙ୍କଡ଼ ଇତ୍ୟାଦି, ମଣିଷ ବି ହେଲା। ଆଉ ଏହାର ପ୍ଲାଣ୍ଟିର ଉଦାହରଣ ସବୁଜ ଉଦ୍ଭିଦ। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ ସବୁ ପାଞ୍ଚଟା ଜୀବଜଗତ। ଫାର୍ଷ୍ଟ ହେଉଛି ଆମର, ଦେଖିଦିଅ ଏଇଠି ଅଛି ଆମର, ଫାର୍ଷ୍ଟ ହେଉଛି ଆମର 1 ନମ୍ବର ଇଏ ମୋନେରା, 2 ନମ୍ବର ହେଉଛି ପ୍ରୋଟିଷ୍ଟା, ଦୁଇ ଜଣ ଯାକ ଏକକୋଷୀୟ। ଠିକ୍ ଅଛି, ବହୁତ ଏକକୋଷୀୟ ହେଲା। ତାପରେ ପ୍ଲାଣ୍ଟି ଆଉ ଆନିମାଲିଆ, ଏ ଦୁଇ ଜଣ ହେଉଛନ୍ତି ବହୁକୋଷୀୟ। ଆନିମାଲିଆର କୋଷଭିତ୍ତି ନାହିଁ, ପ୍ଲାଣ୍ଟିର କୋଷଭିତ୍ତି ଅଛି। ଫଞ୍ଜାଇ ପାଖରେ ବି ପିଲାମାନେ କୋଷଭିତ୍ତି ଥାଏ, ମନେ ରଖ ଏଇଠି ଫଞ୍ଜାଇ ପାଖରେ ବି କୋଷଭିତ୍ତି ଥାଏ ହେଲା। ଏମାନେ ଏକକୋଷୀ ବି ଆଉ ବହୁକୋଷୀ ବି। ଠିକ୍ ଅଛି, ଏ ଦୁଇ ଜଣ ବହୁତ ହେଉଛନ୍ତି ବହୁକୋଷୀ। ଠିକ୍ ଅଛି, ତ ଆଶା କରୁଛି ତୁମମାନେ ବୁଝିଥିବ। ଯଦି ବୁଝିନି ମୋତେ ତୁମେ ଡାଉଟ୍ କ୍ଲାସ୍ରେ ପଚାରିପାରିବ ହେଲା। ପ୍ରାକ୍ ନିଶ୍ଚୟ ସୁନିଶ୍ଚୟ ବିଷୟରେ ମୁଁ ତୁମ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇ ସାରିଛି ହେଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।